ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସୁହାଗ ସିନ୍ଦୁର ସିରିଏଲଟିକୁ ଦେଖୁଥିବେ। ତ ହେମାକୁ କୁହାଯାଇଛି ପିଲାମାନଙ୍କୁ ସ୍କୁଲରୁ ଆଣିବା ପାଇଁ। ତାପରେ ହେମା ଯେତେବେଳେ ଯାଇଛନ୍ତି ସ୍କୁଲରୁ ପିଲାମାନଙ୍କୁ ଆଣିବା ପାଇଁ ଗୋଟିଏ ରିକ୍ସାରେ, ସେତେବେଳେ ରିକ୍ସାବାଲାଟି ଅନେକ ମଦ ପିଇଛି ଏବଂ ସେ ଠିକ୍ ଭାବରେ ରିକ୍ସା ଚଲେଇ ପାରୁନି। ବାସ୍, ସେତେବେଳେ ହେମା ନିଜେ ରିକ୍ସା ଚଲେଇକି ଘରକୁ ନେଇ ଆସିଛି, କିନ୍ତୁ ରିକ୍ସାବାଲା ପଛେ ପଛେ ଧାଇଁ ଧାଇଁ ଆସିକି ଘରେ ପହଞ୍ଚି ଯାଇଛି। ବାସ୍, ସେତେବେଳେ କହୁଛି, ମୋର ଭଡ଼ା ଦିଅ। ତାପରେ ହେମା କହୁଛନ୍ତି, ମୁଁ ଟୋଟାଲି ଭଡ଼ା ହିଁ ଦେବିନି। ତ ଏମିତି କହିକି ଯୁକ୍ତି ତର୍କ ଚାଲିଛି। ତାପରେ ଏପଟେ ଆଦିତ୍ୟ ଆସିକି ପହଞ୍ଚି ଯାଇଛନ୍ତି ଏବଂ ହେମାକୁ ଗାଳି ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ହେମା ସବୁ ସତ କଥା କହିଦେଉଛନ୍ତି। ତ ଆପଣମାନେ ଆଜି ଦେଖିବାକୁ ପାଇବେ, ମାଳିନୀ ଯାଇଛନ୍ତି ତାଙ୍କ ମାଆଙ୍କ ପାଖକୁ ଏବଂ ସେ କହୁଛନ୍ତି, ମୋ ମାମା ଏତେ ଗର୍ବୀ ଆଉ ଏତେ ଅହଙ୍କାରୀ ହେଇଥିବେ ବୋଲି ମୁଁ କେବେ ବି ଜାଣିନଥିଲି। ତାପରେ ତାଙ୍କ ଜେଜେମା କହୁଛନ୍ତି, ମାଳିନୀ, କ'ଣ ହେଇଛି ତୋର ଅସୁବିଧା? ତାପରେ ମାଳିନୀ କହୁଛନ୍ତି, ଜେଜେମା, ଆମ ଭିତରେ କିଛି ବି ନାହିଁ ଆଉ ଏବେ ମୋ ଉପରେ ସେ ବହୁତ ରାଗିଛନ୍ତି। ଏମିତି କହିକି ମାଳିନୀ ତାଙ୍କ ଜେଜେମା ଏବଂ ମା ପାଖରେ କାନ୍ଦୁଛି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।